ବର୍ତ୍ତମାନ ଯାହାକି ମଡ଼େଲ କହୁଛି ଯେ ଆଗରୁ କୁହାହେଉଥିଲା ଅତି ପ୍ରବଳ ବର୍ଷା ହେବ, ସେମିତି ହେବାକୁ ଯାଉନାହିଁ। ବିଶେଷ କରି ଯଦି କହିବା, ଆମେ କହିବା କାମାକ୍ଷାନଗର କହିବା, କାମାକ୍ଷାନଗରଠୁ କହିବା ଢେଙ୍କାନାଳ, କିଛି କଟକର କିଛି ଅଞ୍ଚଳ, ଉତ୍ତର ଅଞ୍ଚଳ, ତା ସହିତ ଆମେ କହିବା କି ଖୋର୍ଦ୍ଧାର କିଛି ଅଞ୍ଚଳ, ଗଞ୍ଜାମ, ଗଜପତି, ଏଇ ଅଞ୍ଚଳରେ ବର୍ଷା ବହୁତ କମ୍ ରହିବ ଆସନ୍ତା 5 ଦିନ ଭିତରେ। ସବୁଠୁ ଅଧିକ ବର୍ଷା ନିଶ୍ଚୟ ଭାବେ ସମ୍ବଲପୁରଠୁ ନେଇ କଳାହାଣ୍ଡି ପର୍ଯ୍ୟନ୍ତ ବର୍ଷା ଅଧିକ ହେବ। ଏଟା ରହୁଛି, ଲଘୁଚାପ କାଲି ସୃଷ୍ଟି ହେଇଛି, ଆଜି ରହୁଛି, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲଘୁଚାପ ରହିବ ସତ। କିନ୍ତୁ ଯେଉଁ ଆଶା, ଯେମିତି ଆଶା କରାଯାଉଥିଲା ଯେ ଭୁବନେଶ୍ୱରରେ ପ୍ରାୟ 120 130 ମିନିଟ୍ ବର୍ଷା ହେବ, ସମ୍ଭବତଃ ତାହା କମ୍ ହେବ, 80 ମିନିଟ୍ ବର୍ଷା ହେଇପାରେ ଆସନ୍ତା 6 ଦିନ ଭିତରେ। ସେହିପରି ଆମେ କହିବା କି ଦକ୍ଷିଣରେ ସେ ଆଭ୍ୟନ୍ତରୀଣ ଗଞ୍ଜାମରେ ହୁଏତ ବର୍ଷା 50-60 ମିଲିମିଟର ହେବ, ବେଶୀ ହେବ ନାହିଁ, ଯେଉଁଟାକି ବର୍ଷା ବହୁତ କମ୍ ଅଛି। କିନ୍ତୁ ବଲାଙ୍ଗୀର ଅଞ୍ଚଳରେ ହୁଏତ ବର୍ଷା ସେଠି 150 ମିଟର ପାଖେ ହେବ, ଯାହାକି ଆଶା କରା 200 ନ ହୋଇପାରେ। ଏଥର ବର୍ତ୍ତମାନ ଯେଉଁ ମଡ଼େଲର ସ୍ଥାନ ପରିବର୍ତ୍ତନ, ଆକାର ପ୍ରକାର ହେତୁ ବର୍ତ୍ତମାନ ଗତକାଲି ଆଉ ଆଜି ଭିତରେ ଏହି ପରିବର୍ତ୍ତନ ଘଟିବାକୁ ଯାଇଛି।
ସାର୍, ଏଇ କ'ଣ ବାରମ୍ବାର ଏମିତି ପରିବର୍ତ୍ତନ ହେଉଛି?
ନିଶ୍ଚୟ ଭାବେ। ବର୍ତ୍ତମାନ ଯାହାକି ମଡ଼େଲର ସ୍ଥିତି ରହିପାରୁନି। ଆଗରୁ ଯାହା କହୁଥିଲା ମଡ଼େଲ ରହିବ, ମଡ଼େଲର ଗତ ଯେମିତିକି ଗତ ଲଘୁଚାପଟି ସେ ଦକ୍ଷିଣ ଆଡ଼କୁ ଢାଳୁଥିଲା, ତେଣୁ ସେ ଦକ୍ଷିଣ ଆଡ଼େ ବର୍ଷା ହେଲା, ତେଲେଙ୍ଗାନା ଆନ୍ଧ୍ରରେ ଭାରି ବର୍ଷା ହେଲା, ଓଡ଼ିଶାରେ କମ୍ ବର୍ଷା ହେଲା। ଏଟା ବର୍ତ୍ତମାନ ବର୍ଷା ହେବ, ଆଭ୍ୟନ୍ତରୀଣ ଓଡ଼ିଶାରେ ବେଶୀ ବର୍ଷା ହେବ, ଉପକୂଳ ସବୁଠୁ କମ୍ ବର୍ଷା ହେବ। କାହିଁକି ଅବଶ୍ୟ ଦକ୍ଷିଣ ପଶ୍ଚିମରେ ତାର ରୁଲ୍ କହୁଛି ଯେ ଲଘୁଚାପର ଦକ୍ଷିଣ ପଶ୍ଚିମ ବେଶୀ ବର୍ଷା, କିନ୍ତୁ ଦକ୍ଷିଣ ପଶ୍ଚିମଟା ହେଉଛି ଲଘୁଚାପର ବହୁତ ବାହ୍ୟରେ ପେରିଫେରିରେ ବର୍ଷା ହେଉଛି, କିନ୍ତୁ କୋରରେ ବେଶୀ ବର୍ଷା ହେଉନି। ତେଣୁ ଶକ୍ତିଶାଳୀ ଲଘୁଚାପ ବର୍ତ୍ତମାନ ଯାହାକି କହୁଥିଲା ଅବପାତ ପରିଣତ ହେବ, ଅବପାତ ହେଉନି।
ଶକ୍ତିଶାଳୀ ହେଇପାରୁନି କି ସାର୍ ଲଘୁଚାପ?
ଗତ ଲଘୁଚାପ ମଧ୍ୟ ପେରିଫେରିଆଲ ହେଲା, ଅବପାତ ହେଲା, କିନ୍ତୁ କୋରରେ ହେଲାନି, ମାନେ ବହୁତ କେତେ ଶହ କିଲୋମିଟର ଦକ୍ଷିଣରେ ଅବପାତ ହେଲା। ଏଟା ଯଦି ହେବ ତାହେଲେ ହୁଏତ 2 ବା 3ରେ କିଛି ବଢ଼ିବ, କିନ୍ତୁ ଅବପାତ ହେବାର ସମ୍ଭାବନା କମ୍।
ସାର୍, ବର୍ତ୍ତମାନ ଯଦି ଆପଣ ଦେଖିବା ଯେ ନର୍ମାଲ ରେନଫଲ୍ କୁହାଯାଉଛି, କିନ୍ତୁ
ନର୍ମାଲ ମାନେ ଆମେ କହୁଛୁ ସମୁଦାୟ ରେନଫଲ୍ ପରିମାଣ ଯଦି ହେଲା ଆମେ କହୁଛୁ ନର୍ମାଲ, କିନ୍ତୁ ଆମକୁ ଦରକାର ପ୍ୟାଟର୍ନ ପ୍ରକାର କେମିତି ବର୍ଷା ହେଲା। କାରଣ ଚାଷ କାମଟା ହେଉଛି ଗୋଟେ ଜୀବନ୍ତ ଗ୍ରାସ, ବୁଣିବାଠୁ ନେଇକରି ତାକୁ ଅମଳ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିଭିନ୍ନ ପାଣିର ଦରକାର, ବିଭିନ୍ନ ବର୍ଷା ଦରକାର, ତାହା ହେବାକୁ ଯାଉନି। ଗୋଟେ ଜାଗାରେ ତ ବହୁତ ବର୍ଷା ହେଉଛି, ଯେମିତି ମାଲକାନଗିରି କହିବା, ଦେବଗଡ଼ କହିବା, ଭାରି ବର୍ଷା ହେଇଯାଉଛି, ବର୍ଷା ଛାଡ଼ି ଯାଉଛି। ଗଞ୍ଜାମ ଏପର୍ଯ୍ୟନ୍ତ ବର୍ଷା ନାହିଁ। ତେଣୁ ପ୍ରକାର ଭେଦ ଯେଉଁକି ୱିକଲି ରେନଫଲ୍, ପ୍ରତି ସପ୍ତାହ କିଛି କିଛି ବର୍ଷା ଯେଟା ହେବା କଥା ସେ ହେଇପାରୁନି। ତେଣୁ ଏଇଟା ହେଉଛି ଜଳବାୟୁ ପରିବର୍ତ୍ତନ ଲକ୍ଷଣ ଯେ ଏକ୍ସଟ୍ରିମ୍ ରେନଫଲ୍ ହେଉଛି ଆଉ ତାପରେ ରାଇଫଲ୍ ହେଉଛି। ୟା ପରେ ପରିବର୍ତ୍ତନ ଆସନ୍ତା 7 ତାରିଖ ପରେ ପୁଣି ବର୍ଷା କମିବାକୁ ଯାଉଛି ଅଗଷ୍ଟରେ। ଗୋଟେ ସ୍ଥାନର ବର୍ଷା ନିର୍ଭର କରୁଛି ତାର ଆମେ କହିବା ସିଷ୍ଟମଟା କେଉଁଠି ରହୁଛି। ଯାହା ବର୍ଷା ଓଡ଼ିଶାରେ ହେଇଛି, ଲଘୁଚାପ ବର୍ଷା ହେଇଛି, ଲଘୁଚାପ ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, ସେ ଯାଉଛି ଗୋଟେ ଆଡ଼େ। ତେଣୁ ଲଘୁଚାପର ଗଠନ କେତେ ଦୂରରେ ରହୁଛି, ସେତେବେଳେ କେତେ ଘନୀଭୂତ ହେଉଛି, ସେଇ ହିସାବରେ ନିର୍ଭର କରେ। ତେଣୁ ଆପଣ ଦେଖିବେ ଯେତେବେଳେ ଆମର ଲଘୁଚାପ ହେଲା ଓଡ଼ିଶା ଉପରେ, ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ପାଖରେ, କିନ୍ତୁ ବର୍ଷା ହେଲା ମାଲକାନଗିରି ଛାଡ଼ିଦେଲା। ତେଣୁ ଏସବୁ ନିର୍ଭର କରୁଛି ଏହାକୁ ବିଭିନ୍ନ କାରଣ, ତା ସହିତ କେତେ ଟାଣି ନେଉଛି। ବର୍ତ୍ତମାନ ଦେଖନ୍ତୁ, ଉପକୂଳରେ ବର୍ଷା ଯାଉନି, କମ୍ ବର୍ଷା ହେଉଛି। ଯଦି ବା ଉପକୂଳରେ ସମୁଦ୍ରରେ ଲଘୁଚାପଟି ଆସନ୍ତା 4 ଦିନ ପର୍ଯ୍ୟନ୍ତ, 5 ଦିନ ପର୍ଯ୍ୟନ୍ତ ରହିବ। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ବର୍ଷାର ରୂପ ଅଲଗା ରହୁଛି। 30 ଜିଲ୍ଲା ଆମେ କହିବା, 30 ଜିଲ୍ଲାର ବର୍ଷାର ରୂପଟା ଅଲଗା ଅଲଗା ଦେଖାଯାଉଛି।
ସାର୍, ଇଏ କ'ଣ ଏଲନିନୋର ପ୍ରକ୍ରିୟା ଆରମ୍ଭ ହେଇଗଲାଣି?
ଏଲିନୋ ପ୍ରକାର ଆରମ୍ଭ ହେଇଗଲାଣି, ଯାହା ବର୍ଷା ଏଲିନୋର ଘନୀଭୂତ ହେଇନି, ଅଧିକ ହେବାକୁ ଯାଉଛି, କିନ୍ତୁ ଏଲିନୋ ପ୍ରକାର ଆରମ୍ଭ ହେଇଗଲାଣି। ଆପଣ ଏଇଟା ହେଉଛି ଓଡ଼ିଶା କେବଳ ନୁହେଁ, ସାରା ବିଶ୍ୱସ୍ତରରେ ଯେଉଁ ପରିବର୍ତ୍ତନ ହେଉଛି, ପାଣିପାଗ ଦେଖାଯାଉଛି, କେଉଁଠାରେ ତ ଅତ୍ୟଧିକ ଗରମ, କେଉଁଠାରେ ତ ଅଧିକ ବର୍ଷା। ଏଇଟା ହେଉଛି ଏଲିନୋ ଯୋଗୁଁ ହିଁ ହେଉଛି। ଏଲିନୋ ଆଗାମୀ ଦିନରେ ଅଧିକ ଯାଉଛି। ଆଇଓଡ଼ି ଯାହାକୁ ଯାଉଥିଲା, ଆଇଓଡ଼ି ବର୍ତ୍ତମାନ ପଜିଟିଭ୍ ହେବାକୁ ଯାଉନି। ତେଣୁ ବର୍ଷା ଆଗାମୀ ଦିନରେ ନିଅଣ୍ଟ ହେଇପାରେ।
ସାର୍, ସାଂଘାତିକ ସ୍ଥିତି ଗୋଟେ ଉପୁଜିବ କି ଯାହା ଜୀବଜଗତ ଉପରେ ପ୍ରଭାବ ପଡ଼ିବ? କାରଣ
ନିଶ୍ଚୟ ଭାବେ। ବର୍ତ୍ତମାନ ଯାହା ଦେଖାଯାଉଛି, କେବଳ ଚାଷ ପାଇଁ ନୁହେଁ, ସାରା ଜୀବଜଗତର ବହୁତ ଗୁଡ଼ିଏ ଜୀବ ଅଛନ୍ତି, ବହୁତ ବୃକ୍ଷଲତା ଅଛନ୍ତି ଯାହାକି ଏକ୍ସଟିଙ୍କ୍ଟ ହେଇଗଲେଣି। କେତେଗୁଡ଼ିଏ ଜୀବ ମଧ୍ୟ ଜୀବ ୱାଇଲ୍ଡ ଆନିମାଲ୍ସ ପଳେଇଲେଣି। ଆଗାମୀ ଦିନକୁ ଏହା ଅଧିକ ହେବାକୁ ଯାଉଛି, ଅଧିକରୁ ଅଧିକ ଯାଉଛନ୍ତି। କାହିଁକି ନା କୌଣସି ସ୍ଥାନରେ ଜୀବଜଗତ ନିର୍ଭର କରୁଛି ତାର ବନସ୍ପତି, ତାର ଜଳବାୟୁ, ତାର କ୍ରାୟୋସ୍ଫିୟର କହୁଛେ, ତାର ଲିଥୋସ୍ଫିୟର, ଆଟମୋସ୍ଫିୟର, ପାଞ୍ଚଟା ସ୍ଫିୟର ଉପରେ ନିର୍ଭର କରୁଛି। କିନ୍ତୁ ତା ପ୍ରତ୍ୟେକ ପରିବର୍ତ୍ତନ ଚାଲିଛି। ତେଣୁକରି ଏସବୁ ଘଟଣା ଘଟିବାକୁ ଯାଉଛି। ଆଗାମୀ ଦିନରେ ଅଧିକରୁ ଅଧିକ ହେବାକୁ ପଡ଼ିବ। ମନେ ରଖିଥାନ୍ତୁ, ବର୍ତ୍ତମାନ ୱାର୍ଲଡର ଦୁଇଟା ଜଳବାୟୁ ପରିବର୍ତ୍ତନ ଆମେ କହୁନେ, ଜଳବାୟୁ ବିପର୍ଯ୍ୟୟ କହୁଛେ, ଆଉ ଗ୍ଲୋବାଲ ୱାର୍ମିଂ କହୁନେ, ଗ୍ଲୋବାଲ ବଏଲିଂ କହୁଛେ। ୟୁନାଇଟେଡ୍ ନେସନ୍ସ କହିବାକୁ ଆରମ୍ଭ କଲାଣି। ତେଣୁ ସେଇ ହିସାବରେ ଆମେ ଗ୍ଲୋବାଲ ବଏଲିଂରେ ଆମେ ବର୍ତ୍ତମାନ ଏଇଟା ହେଉଛି ଅସ୍ୱାଭାବିକ କଥା, ଆମେ ଭାବିବାକୁ ପଡ଼ିବ ଯେ ଏଇଟା ସ୍ୱାଭାବିକ। ତେଣୁ ଏଇ ଅସ୍ୱାଭାବିକକୁ ସ୍ୱାଭାବିକ ଭାବି ଆମକୁ ଆଗକୁ ଚଳିବାକୁ ପଡ଼ିବ। ପ୍ରତ୍ୟେକ ଅଞ୍ଚଳର।
ସ୍ୱାଭାବିକ ବର୍ଷା ଉପରେ ସେଇ ଅଞ୍ଚଳର ଚାଷଟା ଗଢ଼ି ଉଠିଥାଏ। ତେଣୁ ଆମ ଅଞ୍ଚଳରେ ଯେଉଁ ବର୍ଷା ଥିଲା 209, ଜୁନ୍ ମାସ 209, 342 ହେଉଛି ଜୁଲାଇ ମାସ, 350 60 ହେଉଛି ଅଗଷ୍ଟ, 229 30 ହେଉଛି ସେପ୍ଟେମ୍ବର। ଏସବୁ ହେଉଛି ଆମର ବର୍ଷା। ସେ ଅନୁସାରେ ଆମ ଧାନ ଚାଷ କରାହେଇଥିଲା। କିନ୍ତୁ ବର୍ତ୍ତମାନ ତାର ବର୍ଷାର ପରିମାଣ କମିଛି। ଆମେ କହିବା ବୁଣିବା ପୂର୍ବରୁ ଆମକୁ କମ୍ ସେ କମ୍ 100 ମିଲିମିଟର ବର୍ଷା ଦରକାର, ତାହେଲେ ମାଟି ରିଚାର୍ଜ କଲେ ହିଁ ଆମର ଗଜା ମରୁଡ଼ି ହେବ ନାହିଁ। ରୋଇବା ପାଇଁ ଆମକୁ କମ୍ ସେ କମ୍ ଯଦି ମାଟି ବତରା ଅଛି, 75 ମିନିଟ୍ ବର୍ଷା ଦରକାର, ତାହେଲେ ଆମେ ରୋଇପାରିବା। ମୋଟାମୋଟି ଭାବେ କଲେ ଧାନ ଚାଷ ପାଇଁ ଆମର ଯେଉଁ ମଧ୍ୟମ କିଷାନ ଜମିରେ କରୁଛେ 150 ଦିନ ଧାନ ପାଇଁ ଆମକୁ 1000 ବା 1050 ମିଲିମିଟର ପାଣି ଦରକାର, ବର୍ଷା ଦରକାର, ପାଣି ନୁହେଁ, ବର୍ଷା ଦରକାର। ତେଣୁ ଆମର ହେଉଛି 1200 ମିଲିମିଟର ବର୍ଷା ହେଉଛି ଆମର ମନସୁନ୍ ସିଜନରେ, 1450 ହେଉଛି ବାର୍ଷିକ ବର୍ଷା। ତେଣୁ ଏଇଟା ଆମକୁ ଯଥେଷ୍ଟ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଅନିୟମିତତା ଯୋଗୁଁ ଏଇ ବର୍ଷା ପରିମାଣ ହେଲେ ମଧ୍ୟ ଚାଷ କାମରେ ଭଲ କ୍ଷତି ହେବାକୁ ଯାଉଛି।